Friends, welcome to our YouTube channel Free Jobs Odisha. ତ ନୋଟିଫିକେସନ ରହୁଛି ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2023 ବା କଳାହାଣ୍ଡି ତରଫରୁ ନୋଟିଫିକେସନ ରହୁଛି। ଡିଟେଲ ଇନଫର୍ମେସନ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇପାରିବେ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଦେଖନ୍ତୁ ଭେକେନ୍ସି ଡିଟେଲ୍, ଯେଉଁଥିରେ ୱାର୍ଡେନ୍ ରହିଛି, ଯେଉଁଥିରେ ଟୋଟାଲ ପୋଷ୍ଟ ଯଦି ଦେଖିବେ ଗୋଟିଏ ଭେକେନ୍ସି ରହିଛି। ସେଭଳି ଭାବରେ ପାର୍ଟ ଟାଇମ୍ ଟିଚର, ଯେଉଁଟାକି ସାଇନ୍ସ ପାଇଁ ରହିଛି, ସେଇଥିରେ ଆପଣ ଯଦି ଟୋଟାଲ ପୋଷ୍ଟ ଦେଖିବେ ଛଅ ଗୋଟି ଭେକେନ୍ସି ରହିଛି। ସେଭଳି ଭାବରେ ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ରହିଛି, ଯେଉଁଟାରେ ଆପଣଙ୍କୁ ଟୋଟାଲ ଭେକେନ୍ସି ଚାରି ଗୋଟି ଭେକେନ୍ସି ରହିଛି। ସେଭଳି ଭାବରେ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ରହିଛି, ଯେଉଁଥିରେ ଟୋଟାଲ ଭେକେନ୍ସି ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ଆକାଉଣ୍ଟାଣ୍ଟ ପାଇଁ ଯଦି ଦେଖିବେ 12 ଗୋଟି ଭେକେନ୍ସି ରହିଛି। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ମାନେ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ 31 ଅକ୍ଟୋବର 2023, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲାଏ ମୋଡ୍ ଯଦି ଦେଖିବେ, ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବା ପାଇଁ ପଡ଼ିବ। ଅଫିସିଆଲି ୱେବସାଇଟ୍ ଯଦି ଦେଖିବେ, www.kalahandi.nic.in, ଏହି ୱେବସାଇଟ୍ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରାଦିଆଯିବ, ସେଇଠି ଆପଣ ଯାଇ ଚେକ୍ କରିପାରିବେ। Who can apply? All Odisha candidates, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜାଣିବା ଆପ୍ଲିକେସନ୍ ଫି। ଦେଖନ୍ତୁ, candidate do not have to pay any application fee for Sangam Shiksha recruitment 2023। ମାନେ ଆପଣଙ୍କର ଯେଉଁ ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2023 ରହିଛି, ସେଇଥିରେ ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା। ବର୍ତ୍ତମାନ ଜାଣିବା educational qualification and age limit କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଏଇଥିରେ ରହିଛି, ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ରହିଛି। ପ୍ରଥମେ ରହିଛି ଦେଖନ୍ତୁ ପୋଷ୍ଟ ନେମ୍ଟି, ଯେଉଁଟା ରହୁଛି ୱାର୍ଡେନ୍। ଆପଣଙ୍କର ଯଦି କ୍ୱାଲିଫିକେସନ୍ ଦେଖିବେ, ଗ୍ରାଜୁଏସନ୍ ରହିଥିବା ଆବଶ୍ୟକ ୱିଥ୍ ବିଇଡି, ଆପଣଙ୍କର ବିଇଡି ସହିତ ଗ୍ରାଜୁଏସନ୍ ରହିଥିବା ଆବଶ୍ୟକ, ଯେଉଁଟାର ଏଜ୍ ଲିମିଟ୍ ରହିଛି ଆପଣଙ୍କର 30ରୁ 50 ବର୍ଷ ବୟସ ମଧ୍ୟ ରହିଥିବା ଆବଶ୍ୟକ। ପାର୍ଟ ଟାଇମ୍ ସାଇନ୍ସ ରହିଛି, ଯେଉଁଥିରେ ଦେଖନ୍ତୁ କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ ବିଏସସି ୱିଥ୍ ବିଇଡି, ମାନେ ଆପଣଙ୍କର ବିଏସସି ସହିତ ବିଇଡି ରହିଥିବା ଆବଶ୍ୟକ। ଯଦି ଆପଣଙ୍କର ଏଇଟା ନାହିଁ, ତାହେଲେ ଆପଣଙ୍କର ଦେଖନ୍ତୁ untrained science graduate will be considered. ଯଦି ଆପଣଙ୍କର ଟ୍ରେନିଂ ନଥାଉନୁ ଯେଉଁ ଆପଣଙ୍କର ସାଇନ୍ସର ଗ୍ରାଜୁଏଟ୍ ସାର୍ଟିଫିକେଟ୍ ରହିଛି, ତାହେଲେ ମଧ୍ୟ ସେଇଟା ଏଲିଜିବଲ୍ ହେଇପାରିବ, ଯେଉଁଟାର ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ। ସେଭଳି ଭାବରେ ପାର୍ଟ ଟାଇମ୍ ଇଂଲିଶ ପାଇଁ ଯଦି ଦେଖିବେ, graduate with English as a subject with BEd, ମାନେ ଆପଣଙ୍କର ଗ୍ରାଜୁଏଟ୍ ରହିଥିବା ଆବଶ୍ୟକ ଇଂଲିଶ, ତା ସହିତ ଆପଣ ବିଇଡିରେ ମଧ୍ୟ ଇଂଲିଶ ନେଇଥିବା ଆବଶ୍ୟକ। ଯଦି ଆପଣଙ୍କର ପୂର୍ବ ଭଳି ଏଇଥିରେ ବି ଯଦି untrained graduated will be considered, ଯଦି ଆପଣ ଅନଟ୍ରେନେଡ୍ ଗ୍ରାଜୁଏସନ୍ ଯଦି ବି ରହିଥିବ, ଆପଣଙ୍କୁ କନସିଡର କରାଯିବ, ଯେଉଁଟାର ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ। ସେଭଳି ଭାବରେ ପାର୍ଟ ଟାଇମ୍ ସାଂସ୍କ୍ରିଟ ଯଦି ଦେଖିବେ, graduate with Sanskrit as a subject or Sahitacharya, ଯେଉଁଟାର age limit ରହିଛି 18ରୁ 35 ବର୍ଷ ମଧ୍ୟ ରହୁଥିବା ଆବଶ୍ୟକ। ଶେଷରେ ରହିଛି ଆକାଉଣ୍ଟାଣ୍ଟ। ଦେଖନ୍ତୁ, ଯେଉଁଥିରେ ଯଦି ଆପଣ କ୍ୱାଲିଫିକେସନ୍ ଯଦି ଗ୍ରାଜୁଏଟ୍, ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି any stream, arts, science, commerce, ଯଦି ଆପଣ ଗ୍ରାଜୁଏଟେଡ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଗ୍ରାଜୁଏଟେଡ୍ ଷ୍ଟୁଡେଣ୍ଟ ଯଦି ହେଇଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଆପଣ any stream, science, arts, commerce ଯେଉଁଥିରେ ବି ରହିଥିଲେ ଚଳିବ। ଏଜ୍ ଲିମିଟ୍ ଯଦି ଆପଣମାନଙ୍କ ପାଇଁ ଦେଖିବେ, 18ରୁ 35 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ଚାଲନ୍ତୁ ବର୍ତ୍ତମାନ ଜାଣିବା ସାଲେରୀ ୟାର କ'ଣ ରହିଛି। ଦେଖନ୍ତୁ, ୱାର୍ଡେନ୍ ପାଇଁ ରହିଛି ସାଲେରୀ ଆପଣଙ୍କର 21,175 ରହିଛି। ପାର୍ଟ ଟାଇମ୍ ଟିଚର ସାଇନ୍ସ ରହିଛି, ଯେଉଁଥିରେ 7500 ଆପଣଙ୍କର ରହିଛି salary. Part time teacher English ପାଇଁ ମଧ୍ୟ ରହିଛି, ଯେଉଁଟାରେ ଆପଣଙ୍କ ସାଲେରୀ ରହୁଛି 7500। ସେଭଳି ଭାବରେ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ରହିଛି 7500। ଆକାଉଣ୍ଟାଣ୍ଟ ପାଇଁ ଯଦି ଦେଖିବେ, ବହୁତ ଜଣ ଏହି ପୋଷ୍ଟ ପାଇଁ ଆବେଦନ କରିବେ ମୁଁ ଜାଣିଛି, ସେଇଥିପାଇଁ ଆପଣଙ୍କ ପାଇଁ ସାଲେରୀ ରହିଛି 13,750, ଭଲ ସାଲେରୀ ରହିଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆବେଦନ କରିନିଅନ୍ତୁ। ତ ଏହା ହିଁ ଥିଲା ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ଛୋଟିଆ ଅପଡେଟ୍ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।